Today we will see how the impact loads are affected on the materials. ତ ଜେନେରାଲି ଆମେ ଫାର୍ଷ୍ଟ ଇୟର ବେସିକ୍ସରେ ପଢ଼ିଥିଲେ, ଆମର ଯେଉଁ ଲୋଡ୍ ଅଛି, ତ due to load we get the stress, and due to stress we get the strain, and due to strain we get the material deformation. ତ ଆମର ଜେନେରାଲି ଯେତେ ଗୁଡ଼ା ଲୋଡ୍ ଅଛି, ତ ସବୁ ଲୋଡ୍ ଯେଉଁ ଆମର ରହିଛି, ସେ ଲୋଡ୍ ଭିତରେ ଆମର ଜେନେରାଲି ଗୋଟେ ଅଛି ଡେଡ୍ ଲୋଡ୍ ଗୋଟେ ଅଛି, ବା ଯାହାକୁ ପଏଣ୍ଟ ଲୋଡ୍ କହନ୍ତି। ଆଉ ଗୋଟେ ଲାଇଭ୍ ଲୋଡ୍, ମାନେ ଯେଉଁଟାକି ଆମର ସେ ଲୋଡ୍ଟା କ'ଣ ଆମର ସେ ଧୀରେ ଧୀରେ ବଢ଼ି ବି ପାରେ, ବା ଯାହାକୁ ଆମର କ'ଣ କରନ୍ତି UVL, uniformly varying load। ଆଉ ଗୋଟେ ଅଛି ଆମର UDL, uniformly distributed load, and then ହେଉଛି ତୁମର ସକ୍ ଲୋଡ୍, ବା ଯେଉଁଟାକୁ କି ଆମେ କ'ଣ କହନ୍ତି, ଇମ୍ପାକ୍ଟ ଲୋଡ୍ କହନ୍ତି। ଡ୍ୟୁ ଟୁ ଇମ୍ପାକ୍ଟ ବା ଡ୍ୟୁ ଟୁ କୋଲିଜନ୍ ଆମର ବଡ଼ିରେ କେମିତି ଲୋଡ୍ଟା ମାନେ ଏଫେକ୍ଟ ପକାଏ, ତ ସେଇ ଜିନିଷଟା। ତ ଜେନେରାଲି ଇମ୍ପାକ୍ଟ ଲୋଡ଼ିଂ ଯେଉଁ ଆମର ଅଛି, ତ ଇମ୍ପାକ୍ଟ ଲୋଡ଼ିଂରେ ଆମେ ଜେନେରାଲି କ'ଣ କରୁଛନ୍ତି, ଏଇ ଯେଉଁ ଆମେ ଆଇଜୋଡ଼ ବା ଚାର୍ପି ଟେଷ୍ଟ ବର୍ତ୍ତମାନ କରିବା, ତ ଆଇଜୋଡ଼ ଆଉ ଚାର୍ପି ଟେଷ୍ଟରେ ଆମର ଜେନେରାଲି ଏଇଠୁ ଆମେ ବାହାର କରିବା, ମାନେ ଯେଉଁ ଆମେ ମେଟେରିଆଲଟା ନେଇଛନ୍ତି ବା ସ୍ପେସିମେନ୍ ଯେଉଁଟା ଆମେ ନେଇଛନ୍ତି, ସେଇ ସ୍ପେସିମେନ୍ର ଇଣ୍ଟରନାଲ୍ ଏନର୍ଜି କେତେ ସିଏ ଆବଜର୍ଭ କରିକି ରଖିଛି। କାହିଁକି ନା ଏଇ ଯେଉଁ ମେସିନ୍ ଅଛି, ମେସିନ୍ର ଏହାର ଗୋଟେ ଇନିସିଆଲ କିଛି ଗୋଟେ ଆମର ଇଣ୍ଟରନାଲ୍ ଏନର୍ଜି ଅଛି। ତାପରେ ଯେତେବେଳେ ଆମର ଏଇଠି ଏକ୍ସପେରିମେଣ୍ଟ ଆମେ ପରଫର୍ମ କରୁଛନ୍ତି, ତ ଏଇଠି ସମସ୍ତେ ଦେଖିପାରୁଥିବ ମେସିନ୍ର ଯେଉଁ ଗୋଟେ ପାର୍ଟ ରହିଲା, ଯେଉଁଟାକୁ ଆମର କ'ଣ କହନ୍ତି, ପେଣ୍ଡୁଲମ୍ କହନ୍ତି, ବା ଯେଉଁଥିରେ କି ଆମର ଇମ୍ପାକ୍ଟ ଲୋଡ୍ ଯିଏ ଦିଏ, ତ ଯେତେବେଳେ ଏଇଟା ଆପ୍ଲାଏ ହେବ, ତ ସେଥିରେ ଯେଉଁ ଲୋଡ଼ଟା ଆମର ଆସିବ, ସେଇ ଲୋଡ଼ ତ ଏଇଠି ଆମର ଇନିସିଆଲି ଯାହା ଅଛି, ଇନିସିଆଲି ଯେଉଁ ଆମର ଇଣ୍ଟରନାଲ୍ ଏନର୍ଜି ଅଛି। ତାପରେ ଆମର ଯେଉଁଟା ମୁଁ କହୁଥିଲି, ଆଇଜୋଡ଼ ଆଉ ଚାର୍ପି ଟେଷ୍ଟ ଯେଉଁ କରିବା, ଆମର ଟେଷ୍ଟର ସ୍ପେସିମେନ୍ ହେଲା କି, ତ ଯେଉଁ ଆମର ସ୍ପେସିମେନ୍ ଅଛି, ଏଇ ଯେଉଁ ସ୍ପେସିମେନ୍ ସମସ୍ତେ ଦେଖୁଛ, ତ ଏଇ ସ୍ପେସିମେନ୍ଟା ଆମର କ'ଣ ହେଉଛି, ASTM A370। ତ ଏଇ ଷ୍ଟାଣ୍ଡାର୍ଡ଼ରେ ଆମର ଏଇ ସ୍ପେସିମେନ୍ଟା ଅଛି। ତ ଏଇ ଯେଉଁ ସ୍ପେସିମେନ୍ ରହିଲା ଆଇଜୋଡ଼ର, ଏଇ ଆଇଜୋଡ଼ର ସ୍ପେସିମେନ୍ର ସ୍ପେସିମେନ୍ର ସ୍ପେସିଫିକେସନ୍ କ'ଣ ନା 10 10 75, 10 into 10 into 75, 10 into 10 into 75। ତ ଏଇଟା ହେଉଛି ଆମର ଆଇଜୋଡ଼ ଟେଷ୍ଟର ମାନେ ସ୍ପେସିମେନ୍। ତ ଯେଉଁଟାକି ସମସ୍ତେ ଦେଖିପାରୁଥିବ, ଏଇଠି କ'ଣ ହେଇଛି ନା ଗୋଟେ ଭି ଗ୍ରୁଭ୍ ହେଇଛି। ଏଇ ଯେଉଁ ସ୍ପେସିମେନ୍ରେ ଏଇଠି ଆମର ଗୋଟେ ଭି ଗ୍ରୁଭ୍ ହେଇଛି, ତ ଯାହାକୁ ନେଇକି ଆମେ କ'ଣ କରିବା ନା ଟେଷ୍ଟ କରିବା। ତ ସିମିଲାରଲି ଏଇ ଗୋଟିଏ ମେସିନ୍ରେ ହିଁ ଆମର ଆଇଜୋଡ଼ ଟେଷ୍ଟ ହେବ ପ୍ଲସ୍ ଚାର୍ପି ଟେଷ୍ଟ ହେବ, ଯେଉଁଟାକି ସମସ୍ତେ ଦେଖିପାରୁଥିବ ଆଇଜୋଡ଼ରେ ଏଇ ଯେଉଁ ଜିନିଷଟାକୁ ଆମର କ'ଣ କହନ୍ତି, ଷ୍ଟ୍ରାଇକିଂ ଏଡ୍ଜ ବା ଷ୍ଟ୍ରାଇକିଂ ହାମର। ସମସ୍ତେ ଦେଖୁଛ, ଆକୁ ଏଇଠି ବର୍ତ୍ତମାନ ଫିକ୍ସ କରିକି ରଖାହେଇଛି ଆ ସହିତ। ମିନ୍ସ ଏଇ ଲିଭରଟାକୁ ଯେତେବେଳେ ଆମେ ରିଲିଜ୍ କରିବା, ତ ମିନ୍ସ ସେତେବେଳେ ଆମର କ'ଣ ହେବ, ଯେଉଁ ଆମର ଟେଷ୍ଟ ହେବ ତାକୁ କ'ଣ କହନ୍ତି, ଆଇଜୋଡ଼ ଟେଷ୍ଟ କହନ୍ତି। କାହିଁକି ନା ଏଇଠି ଆମର ଷ୍ଟ୍ରାଇକିଂ ହାମର ରହିଲା 90 ଡିଗ୍ରୀ ପୋଜିସନରେ। ଯେତେବେଳେ ଆମେ ଚାର୍ପି କରିବା, ଏଇ ହାମରଟାକୁ ଏଗେନ୍ ଏଇ ଆରେଞ୍ଜମେଣ୍ଟଟାକୁ ଖୋଲିକି ଏଇ ହାମରଟାକୁ ଆମେ ଆଣିକି ଏଇଠି ଆମେ ଫିକ୍ସ କରିବା। ତ ଏଇ ଜାଗାରେ ଯେତେବେଳେ ଆମର ଫିକ୍ସ ହେବ, ତ ସେତେବେଳେ କ'ଣ ହେବ ନା ସେଇଟା 120 ଡିଗ୍ରୀରୁ 140 ଡିଗ୍ରୀ ଭିତରେ ଆମର ଯେଉଁଠିକି ହେବ ଚାର୍ପି ଟେଷ୍ଟ ହେବ। ତ ଏପଟ ସାଇଡ଼୍ରେ ସମସ୍ତେ ଦେଖିପାରୁଥିବ, ଏଇଟା ଟୋଟାଲ ମୁଁ ଏବେ ମେସିନ୍ର ଡେସ୍କ୍ରିପସନ୍ କହୁଛି। ତ ଏଇଟା ହେଉଛି ଆମର ଷ୍ଟ୍ରାଇକିଂ ହାମର। ତ ଏଇଟା ଆମର କ'ଣ ପେଣ୍ଡୁଲମ୍ ସେପ୍ରେ ଏମିତି ଏଭଳିଆ ମୁଭମେଣ୍ଟ କରେ। ତ ଯେତେବେଳେ ଆମର ଏକ୍ସପେରିମେଣ୍ଟ ଯେତେବେଳେ ଆମେ କରୁଛନ୍ତି, ଏଇ ଯେଉଁ ସ୍ପେସିମେନ୍ ରହିଲା, ସ୍ପେସିମେନ୍ଟାକୁ ନେଇକି ଆମେ କ'ଣ କରୁଛନ୍ତି, ଏଇ ପାଖରେ ଆମର ସପୋର୍ଟ ଅଛି। ଏଇ ସପୋର୍ଟରେ ଯେତେବେଳେ ଆମେ ଚାର୍ପି ଟେଷ୍ଟ କରୁଛନ୍ତି, ତ ଚାର୍ପି ଟେଷ୍ଟ ବେଳେ ଆମର ସ୍ପେସିମେନ୍ଟା କେମିତି ରହିବ ନା ଭର୍ଟିକାଲି ରହିବ, ଆଉ ଟୁୱାର୍ଡ଼ସ୍ ମାନେ ଯେଉଁଠୁ ଆମର ଷ୍ଟ୍ରାଇକ୍ ହେବ, ଷ୍ଟ୍ରାଇକ୍ର ପୋଜିସନ୍ ଆଡ଼କୁ ଆମର ଭି ଗ୍ରୁପଟା ଷ୍ଟ୍ରାଇକ୍ର ପୋଜିସନ୍କୁ ଫେସ୍ ହେଇକି ରହିବ। କିନ୍ତୁ ଯେତେବେଳେ ଚାର୍ପି ଟେଷ୍ଟ ହେଉଛି, ଆମେ କ'ଣ କରୁଛନ୍ତି ନା ସ୍ପେସିମେନ୍ଟାକୁ ହରାଇଜେଣ୍ଟାଲି ରଖୁଛନ୍ତି, ଠିକ୍ ଜଷ୍ଟ ଆରି ଉପରେ ପ୍ଲେସ୍ କରାହେବ। ସେଇ ଟାଇମ୍ରେ କ'ଣ ହେବ, ଭି ଗ୍ରୁପଟା ଅପୋଜିଟ୍ ଅଫ୍ ଷ୍ଟ୍ରାଇକିଂ ଏଡ୍ଜ, ତ ଷ୍ଟ୍ରାଇକିଂ ଏଡ୍ଜର ଅପୋଜିଟ୍ରେ ସେ ରହିବ। ତ ଏପଟେ ସମସ୍ତେ ଦେଖୁଥିବ, ଏଇଠି ଯେଉଁଟା ଅଛି ଆମର କ'ଣ ସ୍କେଲ୍ଟା ଅଛି, ଏଇ ସ୍କେଲ୍। ତ ନେକ୍ସଟ ହେଲା ଆମର ଆକ୍ସିସ୍ ଅଫ୍ ରୋଟେସନ୍। ତ ରୋଟେସନ୍ କେମିତି ହେଉଛି, ଜଷ୍ଟ ସିମ୍ପଲି ଏଇଠି ଆମର ଫିକ୍ସ ହେଇକି ଅଛି, ତ ସେ ଏଇ ଆକ୍ସିସ୍ରେ ହିଁ ଆମର ରୋଟେସନ୍ ହେବ। ତ ଯେଉଁଟାକି ତାପରେ ତୁମର ଏଇଟା ଟୋଟାଲ୍ ହେଲା ମେସିନ୍ର ଫ୍ରେମ୍ଟା, ଏଇଟା ତାର ବେସ୍। ଆଉ ବାକି ସେଇ ଯେଉଁ ପେଣ୍ଡୁଲମ୍କୁ ଷ୍ଟପ୍ କରିବା ପାଇଁ ଆମର ଏଇଠି ଗୋଟେ କ'ଣ ଅଛି, ହ୍ୟାଣ୍ଡ ବ୍ରେକ୍ ଗୋଟେ ଅଛି। ତ ବର୍ତ୍ତମାନ ସମସ୍ତେ ଦେଖୁଥିବ, ସୋ ସିମ୍ପଲି ମାନେ ମୁଁ ଯେଉଁଟା କହିବା ପାଇଁ ଚାହୁଁଥିଲି, ମାନେ ଆମର ଏଇ ଯେଉଁ ମେଟେରିଆଲ ବା ଟେଷ୍ଟ ସ୍ପେସିମେନ୍ ଅଛି, ଏଇ ସ୍ପେସିମେନ୍କୁ ଆମେ ନେବା। ଏଇ ସ୍ପେସିମେନ୍ର ଇଣ୍ଟରନାଲ ଏନର୍ଜି କେତେ, ଇଏ ମାନେ କେତେ ଏନର୍ଜି ଇଏ ରେଜିଷ୍ଟ କରିପାରୁଛି। ତ ଏହାପରେ ନେକ୍ସଟ ଆମର ଲକ୍ଷ୍ମୀ ସାର୍ ଏକ୍ସପେରିମେଣ୍ଟଟା ନହେଲେ ଏକ୍ସପ୍ଲେନ୍ କରିକି ସିଏ ବି ଦେଖେଇବେ। ଲକ୍ଷ୍ମୀ ସାର୍ ବି ମୋ ସହିତ ଅଛନ୍ତି, ସିଏ ବର୍ତ୍ତମାନ ଏକ୍ସପେରିମେଣ୍ଟ ଏକ୍ସପ୍ଲେନ୍ କରିବେ। ସାର୍।
ତ ସାର୍ ଯେମିତି କହିଲେ, ଏ ଯେଉଁ ସ୍ପେସିମେନ୍ଟା ଆମେ ନେଇଛେ ଯେଉଁଟାକି ଆଇଜୋଡ୍ ଟେଷ୍ଟ ପାଇଁ, ତ ସେ ଯେମିତି କହିଲେ ଏଠି 90 ଡିଗ୍ରୀରେ ଆମର ଦେଖିପାରୁଛ ସମସ୍ତେ ହାମର ଅଛି। ତ ଏବେ ଏଇଟାକୁ ଭର୍ଟିକାଲି ଆମେ ରଖିବା, ଯେଉଁଟା ଏଠି ସପୋର୍ଟ ପ୍ରୋଭାଇଡ଼ କରାଯାଇଛି। ଏଇଟା ଆମର ଫାଉଣ୍ଡେସନ୍, ଓକେ। ୟା ଉପରେ ଗୋଟେ ସପୋର୍ଟ ଅଛି। ତ ଏଇଠି ମୁଁ 90 ଡିଗ୍ରୀରେ ଆମର ସ୍ପେସିମେନ୍ଟା ରଖିଦେଲି, ଓକେ। ତ ଏବେ କ'ଣ କରିବା, କିଛି ସମୟ ଭିତରେ ଏଠି ସମସ୍ତେ ଦେଖିପାରୁଥିବ ସ୍କେଲ୍ ଗୋଟେ ଅଛି, ଓକେ। ତ ଏଇଠି ଯେଉଁ ରିଡ଼ିଂ ଅଛି, ଏଇଟା 164ରେ ମୁଁ ଷ୍ଟାର୍ଟ କରୁଛି ସ୍କେଲ୍ଟା, ବୁଝିପାରିଲେ? 164ଟା ହେଉଛି ଆମର ଇନିସିଆଲ୍ ଏନର୍ଜି, ମାନେ ଏଇଟା actually starting energy E1, okay। ତ ଏବେ ଆମେ ଯେତେବେଳେ ଏଇଟା ରିଲିଜ୍ କରିବା, ସମସ୍ତେ ଦେଖିପାରୁଥିବେ ଏଇଟା ଅଛି ଆମର ରିଲିଜିଂ ହାମରଟା। ତ ଏଇଠି ଯେତେବେଳେ ଏଇଟା ରିଲିଜ୍ ହେବ, ତ ଏଇଟା ଯାଇକି ଏଇଠି ଷ୍ଟ୍ରାଇକ୍ କରିବ, ଓକେ। ତ କିଛି ସମୟ ଭିତରେ ତ ସେଇଟା ସମସ୍ତେ ଦେଖିପାରିବ। ଯେତେବେଳେ ଷ୍ଟ୍ରାଇକ୍ କରିବ, ଏଇଠି କିଛି ଗୋଟେ ରିଡ଼ିଂ ଆସିବ, ବୁଝିପାରିଲ? ତ ସେ ରିଡ଼ିଂଟା ଯେତିକି ହେବ, ତ ସେଇଟା ହେଉଛି ରେସିଡୁଆଲ୍ ଏନର୍ଜି, ବୁଝିପାରିଲ? ତ ଇନିସିଆଲ୍ 164 ଅଛି ଆଣ୍ଡ ଯେଉଁ ରିଡ଼ିଂ ଆସିବ ସେଇଟା ହେଉଛି ରେସିଡୁଆଲ୍ ଏନର୍ଜି। ତ ଇନିସିଆଲ୍ ମାଇନସ୍ ରେସିଡୁଆଲ୍ କଲେ ଆମର ଇମ୍ପାକ୍ଟ ଷ୍ଟ୍ରେନ୍ଥ ଆସିବ। ତ ଏଇଟା ବାହାର କରିବା ପାଇଁ ଆମେ ଏକ୍ସପେରିମେଣ୍ଟଟା କରୁଛେ। ତ କିଛି ସମୟ ଭିତରେ ମୁଁ ଏଇଟା ଏବେ ରିଲିଜ୍ କରିବି। ତ ସମସ୍ତେ ଯେତେବେଳେ ରିଲିଜ୍ କରୁଥିବି, ଏଇଠି ସମସ୍ତେ ପଏଣ୍ଟ ଲକ୍ଷ୍ୟ କରିବ ଯେ କେମିତି ଆମର ଇମ୍ପାକ୍ଟଟା ହେଉଛି। ତ ରେଡ଼ି, 1, 2, 3। ତଳେ ଏଇଠି ଦେଖିବେ।
ବ୍ରେକ୍। ବୁଲ।
ତ ସମସ୍ତେ ଦେଖିଲ କେମିତି ଇମ୍ପାକ୍ଟ ହେଲା।
ପେଣ୍ଡୁଲମ୍ ବୁଲ।
ଇମ୍ପାକ୍ଟ ହେଲା ପରେ ଆମର ଏଇଟା ଗୋଟେ ରିଡ଼ିଂ ଆସିଲା ଆଣ୍ଡ ଆମର ଯେଉଁ ସ୍ପେସିମେନ୍ଟା ସେଇଟା ଭାଙ୍ଗି ଯାଇଛି। ଏଇଟାକୁ ଷ୍ଟପ୍ କରିଦେବା ଟିକେ।
ଏ ବୁଲ ବୁଲ ଚାଲ।
କ'ଣ ହେଲା? ହଁ, ଓକେ। ତ ହ୍ୱିଲ୍ଟା ଯେହେତୁ ପେଣ୍ଡୁଲମଟା ବୁଲୁଥିଲା, ମୁଁ ସେଇଟାକୁ ଷ୍ଟପ୍ କରିବା ପାଇଁ ହ୍ୟାଣ୍ଡ ବ୍ରେକ୍ ୟୁଜ୍ କଲି। ତ ଏଠି ଦେଖିପାରୁଥିବ ସମସ୍ତେ, ଆମର ଯେଉଁ ସ୍ପେସିମେନ୍ଟା ସେଇଟା ଦୁଇ ଭାଗ ହେଇଯାଇଛି। ଟିକେ ଏଇଟା ରଖିଦେବା, ଧରିଲି ଏଇଠି ରଖିଦେବା, ପଜ୍ କରନ୍ତୁ। ତ ସମସ୍ତେ ଦେଖିପାରୁଥିବ ଯେଉଁ ସ୍ପେସିମେନ୍ଟା ସାର୍ ଦେଖାଉଥିଲେ ସେଇଟା ଦୁଇ ଭାଗ ହେଇଯାଇଛି। ତ ଆମର ଯେଉଁ ହାମରକୁ ନେଇକି ଆମେ ଯେଉଁ ଇମ୍ପାକ୍ଟ କଲେ, ତ ସେଇଥିପାଇଁ ଏଇଟା ଆକ୍ଚୁଆଲି ଦୁଇ ଭାଗ ହେଇଯାଇଛି। ଯେଉଁ ଭି ନଚ୍ଟା ଥିଲା ଆମର, ସେ ଭି ନଚ୍ ପଏଣ୍ଟରୁ ହିଁ ଆମର ସେଇଟା ଦୁଇ ଭାଗ ହେଇଛି। ତ ଏଇଠି ଯେଉଁ ମାନେ ଯେଉଁ ଇମ୍ପାକ୍ଟ ହେଲା, ଓକେ, ଇମ୍ପାକ୍ଟ ମାନେ କୋଲିଜନ୍, ମାନେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଧକ୍କା ହେବା। ତ ଏ ହାମରର ୱେଟ୍ ହେଉଛି 18.7 kg। ତ ଏ 18.7 କେଜିର ହାମରଟା ଯେତେବେଳେ ଏଇଠିକି ଯାଇକି ଷ୍ଟ୍ରାଇକ୍ କଲା, ସେତେବେଳେ ଆମର 164 ଜୁଲ୍ର ଯେଉଁ ଇନିସିଆଲ୍ ଏନର୍ଜି ଷ୍ଟୋର୍ ହେଇକି ଥିଲା ଆମର ହାମରରେ, ସେଇଠି ହେଲା ଷ୍ଟ୍ରାଇକ୍ ହେଇକି ୱାନ୍ ସମଥିଙ୍ଗ। ଏଇଠି ଦେଖିପାରୁଥିବ ରିଡ଼ିଂ 164ରୁ କମିକି ଏଇଠି ଆସିଛି
10.
10 mm, sorry, 10। ଆମର ରିଡ଼ିଂ ଆସିଛି ଆକ୍ଚୁଆଲି 10 ପାଖାପାଖି,
10 division.
10ରୁ 0 ମଝିରେ ଅଛି। ତ 6 ମୁଁ କହିପାରିବି, 6 ଜୁଲ୍ରେ ଆସିକି ପହଞ୍ଚିଲା। That means ଆମର ଏଠି ରେସିଡୁଆଲ୍ ଏନର୍ଜି ହେଲା 158 ଜୁଲ୍, ବୁଝିପାରୁଛ ସମସ୍ତେ? ତ 164 ମାଇନସ୍ 6 କଲେ 158 ଜୁଲ୍। ତ ଇମ୍ପାକ୍ଟ ଷ୍ଟ୍ରେନ୍ଥ ଆମର, ଓକେ, ଯେହେତୁ ଏଇଟା 6 ଜୁଲ୍ ଆମେ ରିଡ଼ିଂ ଦେଖିପାରୁଛେ, ତ 164ରୁ ଏଇଟା 158 ଜୁଲ୍ ସେ କଭର କଲା, ସୋ that ସେ 6 ଜୁଲ୍ରେ ପହଞ୍ଚି ପାରିଲା। ତ that means ଆମର ଇମ୍ପାକ୍ଟ ଷ୍ଟ୍ରେନ୍ଥ ହେଉଛି ଏଇଟା 6 joule, 164 minus 158। ତ ଏଇଟା ଏକା ଆମର ଏକ୍ସପେରିମେଣ୍ଟର ଯେଉଁଟାକି ମେନ୍ ମୋଟୋ ଥିଲା, ଇମ୍ପାକ୍ଟ ଷ୍ଟ୍ରେନ୍ଥ ବାହାର କରିବାଟା। ତ ଇମ୍ପାକ୍ଟ ଷ୍ଟ୍ରେନ୍ଥ ଏମିତି ହିଁ କଢ଼ାଯାଏ, ଯେମିତିକି ଆମେ ଏବେ କଲୁ କିଛି ସମୟ ଭିତରେ। ସିମ୍ପଲି ଯଦି ସମରାଇଜ୍ କରିବା ଏକ୍ସପେରିମେଣ୍ଟଟାକୁ, ତ ମୁଁ ଏତିକି କହିବି ଯେ impact strength is equal to initial energy minus residual energy. Initial energy ହେଉଛି ହାମରର ଯେଉଁ ଅଲରେଡ଼ି ଯେଉଁ ଏନର୍ଜି ହାମର ଭିତରେ ଷ୍ଟୋର ହେଇଥାଉଛି, that is 164 joule, and ସେ ଷ୍ଟ୍ରାଇକ୍ କଲା ପରେ ଯେତିକି ଏନର୍ଜି ଏଠି ଆମର ପ୍ରଡ୍ୟୁସ୍ କରୁଛି ସିଏ, that is 158 joule, okay। ତ initial energy minus residual energy କଲେ ଆମର ଏକ୍ସପେରିମେଣ୍ଟର ଯେଉଁଟାକି କନକ୍ଲୁଜନ ଇମ୍ପାକ୍ଟ ଷ୍ଟ୍ରେନ୍ଥ ସେଇଟା ବାହାରୁଛି। ତ ଇମ୍ପାକ୍ଟ ଷ୍ଟ୍ରେନ୍ଥ ଏମିତି କଢ଼ାଯାଏ। ତ Similarly ଏବେ ଯେଉଁ ଟେଷ୍ଟଟା ଆମେ କଲେ, that is Izod test, okay।
Similarly vertical, horizontal.
ସେମିତି ଆଉ ଗୋଟେ ଟେଷ୍ଟ ଅଛି ଯେଉଁଟାକି ଏହି ମେସିନ୍ରେ ଆମେ ପରଫର୍ମ କରିପାରିବା, ଯେଉଁଟାକି ଚାର୍ପି ଟେଷ୍ଟ। ତ ଚାର୍ପି ଟେଷ୍ଟରେ ଏଭ୍ରିଥିଙ୍ଗ is similar. Difference କ'ଣ କ'ଣ ଅଛି? ତିନିଟା ଡିଫରେନ୍ସ ମୁଁ ଯଦି କହିପାରିବି, ତିନିଟା ଡିଫରେନ୍ସ ଅଛି ଯେ ଆମର ଯେଉଁ ହାମରଟା ଏଠି 90 ଡିଗ୍ରୀ ରହୁଛି, ସେଇଟା ଏଇଠି ରହିବ, that is 120 to 140 ଡିଗ୍ରୀରେ ରହିବ। ଆଣ୍ଡ ଆମର ଯେଉଁ ଏଠି ଆମେ ଯେଉଁ ଦେଇଥିଲେ ସ୍ପେସିମେନ୍ଟା, ଯେଉଁଟାକି ଭର୍ଟିକାଲି ଆମେ ରଖିଥିଲେ, ସେଇଟାକୁ ହରିଜେଣ୍ଟାଲ ରଖାହେବ, ଯେଉଁଟାକି କିଛି ସମୟ ପୂର୍ବରୁ ସାର୍ ଦେଖେଇଥିଲେ। ଆଣ୍ଡ ଅବଭିୟସଲି ଯେଉଁ ଆମର Charpy test and Izod test ଦୁଇଟା ଟେଷ୍ଟ ଅଛି। ତ ଏଙ୍ଗେଲ ଅଫ୍ ଷ୍ଟ୍ରାଇକିଂ କହିଲି ଆଣ୍ଡ ସ୍ପେସିମେନ୍ କହିଲି। ଆଣ୍ଡ ସ୍ପେସିମେନ୍ରେ ଯେଉଁ ଡିଷ୍ଟାନ୍ସଟା ଯେଉଁ 10 into 10 into 75 ଆମର ଆଇଜୋଡ଼ରେ ଥିଲା, ତ ସେଇଟା ଏଠି 10 into 10 into 55 ରହିବ। That is the difference. Readings ଏଇଠି ବି ସେମ୍ ଆସିବ ଆଣ୍ଡ ତାକୁ ଧରି କାଲକୁଲେସନ୍ ବି ସେମ୍ ହେବ। ତ that is the only difference. Otherwise impact strength ହେଲା, ଆମର experiment is over. Thank you.